ଏଇଟା କୋଉ ପ୍ରକାର ଡ୍ୟାନ୍ସ? କୋଉ ପ୍ରକାର ଡ୍ୟାନ୍ସ କହୁନାହାନ୍ତି? ଯଦି ଏଇ ଡ୍ୟାନ୍ସକୁ ଆପଣମାନେ ଆଲାଉ କରୁଛନ୍ତି, ତାହେଲେ ମତେ ବ୍ୟାନ୍ ଲଗେଇଲେ କାହିଁକି? ଯଦି ମତେ ବ୍ୟାନ୍ କରିଦେଲେ କଳା ସଂସ୍କୃତି ବଞ୍ଚିଯିବ ନା କଳା ସଂସ୍କୃତି ଆହୁରି 2 ପାଦ ଆଗକୁ ପଳେଇବ? ମେଲୋଡି ହଉଛି, ରକେଟ ଡ୍ୟାନ୍ସ ହଉଛି, ଆଧୁନିକ ଗୀତ ହଉଛି, ଡବଲ ମିନିଂ ୟୁଜ୍ କରାଯାଉଛି, ସେଠି ସବୁ ପ୍ରଶାସନ ମାନେ ରହୁଛନ୍ତି, କିଛି ଆକ୍ସନ ନାହିଁ। ତାଙ୍କ ପାଇଁ ସବୁ ଖୋଲା, କଣ ଆମେ କେତେ ଜଣ ପାଇଁ ସବୁ ତାଲା? ନାଇଁ, କମିଟି ବାଲା ମନା କରୁଛନ୍ତି ଟୋଟାଲ ଆପଣ ଆସିବେ ନାହିଁ, ଆପଣ ଆସିଲେ ଆମ ମଞ୍ଚ ଖରାପ ହେଇଯିବ। ଜୟ ଜଗନ୍ନାଥ, ହର ହର ମହାଦେବ। ଆପଣମାନେ ଜାଣିଥିବେ ଖଣ୍ଡଗିରି ଯାତ୍ରା ବର୍ତ୍ତମାନ 5 ତାରିଖରୁ ଚାଲିଲା ଆମର ଯାତ୍ରା ପାର୍ଟି। ଆମର ମାନ୍ୟବର ବାବୁ ସିଂ ଭାଇ ବିଧାୟକ, ଆମ ଏକାମର ବିଧାୟକ, ନମସ୍କାର କରୁଛି। ଯେଉଁ କହିଥିଲେ ଅଶ୍ଳୀଳ ଡ୍ୟାନ୍ସକୁ ନେଇକି ଯେଉଁ କଟକଣା ଲଗାଯାଇଥିଲା, ମୋ ନାଁଟି ବି ଆସିଥିଲା, ମୋତେ ପୁରା ବ୍ୟାନ୍ କରିଥିଲେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବି ବହୁତ ଥର କହିଛି, ମୁଁ ବି ସ୍ୱାଗତ କରୁଛି ଯେ ଅଶ୍ଳୀଳ ଡ୍ୟାନ୍ସ ଓଡ଼ିଶାରୁ ଖାଇବା, ଖଣ୍ଡଗିରିରେ ନୁହେଁ, ଓଡ଼ିଶାରୁ ପୁରା ହଟିଯାଉ। ସମସ୍ତଙ୍କୁ ଏଇଟା ମୁଁ ସବୁବେଳେ ସରକାରଙ୍କୁ ସ୍ୱାଗତ କରିଛି ଆଉ ସବୁବେଳେ ମୁଁ ରିକ୍ୱେଷ୍ଟ କରୁଛି ଅଶ୍ଳୀଳତାକୁ ବନ୍ଦ କରନ୍ତୁ। ତା ମାନେ ନୁହେଁ ଯେ ଆଇଟମ୍ ଡ୍ୟାନ୍ସକୁ ବନ୍ଦ କରିବେ ଆଉ ଆଇଟମ୍ ଗାର୍ଲଙ୍କ ପେଟ ପାଟଣାକୁ ଲାତ ମାରିବେ। ପ୍ରଥମ କଥା। ବର୍ତ୍ତମାନ କଥା ହେଉଛି, ଯେତେବେଳେ 5 ତାରିଖରୁ ଆମର ଯାତ୍ରା ଚାଲିଲା, ମୁଁ 6 ତାରିଖ ଦିନେ ଯାତ୍ରା ଦେଖିବାକୁ ଯାଇଥିଲି, ଆମର ଯାଜ୍ଞସେନୀ ଅପେରା ଯାଇଥିଲି। ଆମର ସେଠି ବାବୁ ଭାଇ ଆସିଥିଲେ ଆଉ ଆମର ଲିଙ୍ଗା ଭାଇ ଆସିଥିଲେ, ଆହୁରି ବି ଅନ୍ୟ ମାନ୍ୟବର ଆସିଥିଲେ। ସମସ୍ତଙ୍କୁ ବି ମୁଁ ଦେଖିଲି, ଷ୍ଟେଜ୍ ତଳେ ମୁଁ ଥିଲି। ମୋ କଥା ମୁଁ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖେଇବି, ଏଇଟା କୋଉ ପ୍ରକାର ଡ୍ୟାନ୍ସ, ତାପରେ ଆପଣଙ୍କୁ ମୁଁ ଆନ୍ସର ଦେବି। ଏଇ ଭିଜୁଆଲଟା ଟିକେ କ୍ଲୋଜ୍ କରିକି ଆପଣମାନଙ୍କୁ ମୁଁ ଦେଖେଇବି। ଆମର ମାନ୍ୟବର ବିଧାୟକ, ଏକାମର ବିଧାୟକ ବାବୁ ସିଂ ଭାଇ ଦେଖନ୍ତୁ ମଞ୍ଚରେ ଉପସ୍ଥିତ ଅଛନ୍ତି ସେଦିନେ। ଏଇରକମ ଗୀତ ହେଉଛି। ତାପରେ ଦେଖନ୍ତୁ ମଞ୍ଚରେ ଭାଷଣ ଦେଉଛନ୍ତି, ବହୁତ ସୁନ୍ଦର ଭାଷଣ ଦେଲେ, ମୁଁ ଶୁଣିଲି, ମୋତେ ବହୁତ ଭଲ ଲାଗିଲା। ହଁ, ମାନେ ସାର୍ ଆସିଲେ ହେଲା, ସାର୍ ଆସିଲା ପରେ, ଆସିଲା ବେଳେ ଏ ଗୀତ, ଗୋଟେ ଗୀତ ଚାଲୁଥିଲା, ଗୋଟେ ମଡର୍ଣ୍ଣ ଗୀତଟା ଚାଲିଥିଲା। ତାପରେ ସାର୍ ଭାଷଣ ଦେବାକୁ ଆସିଲେ। ନା, ସିଏ ଗୋଟେ ଷ୍ଟେଜରେ କ'ଣ ମାନେ ଡ୍ୟାନ୍ସ ସହିତ କ'ଣ ସାର୍? ଆଜ୍ଞା ରୁହନ୍ତୁ, ମୁଁ ଦେଖୁଛି।
ସାର୍ ମାନେ କିଏ ଭାଷଣ ଦଉଛନ୍ତି?
ସମସ୍ତେ ଥିଲେ।
ନିବେଦନ କରିବି, ଆମ କଳା ସଂସ୍କୃତିକି ବଞ୍ଚେଇବା ସଙ୍ଗେ ସଙ୍ଗେ ଏ ସଂସ୍କୃତିକୁ ଆଉ ଦୁଇ ପାଦ ଆଗକୁ ନେବା, ଆମ ସଂସ୍କୃତିକି ପୁଣି ଥରେ ବିଶ୍ୱ ଦରବାରରେ ପହଞ୍ଚେଇବା।
ଅଛି। କଳା
ଆମେ ଓଡ଼ିଆ ସବୁଠାରୁ ବଢିଆ, ଏଇ କଥା କହି ରହୁଛି। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ମୋ ଗୁରୁଜନ ମାନଙ୍କୁ ପ୍ରଣାମ ଜଣାଉଛି, ମା ମାନଙ୍କୁ ପ୍ରଣାମ ଜଣାଉଛି, ଯୁବ ନେତୃତ୍ୱ, ଯୁବ ସାଥୀ ମାନଙ୍କୁ ଶୁଭେଚ୍ଛା ଜଣାଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ମାନେ ନାଇଁ, ମୁଁ ତ କହିପାରିବିନି ଏଟା ଅଶ୍ଳୀଳତା କି ନ ଅଶ୍ଳୀଳତା। ମୁଁ ତ ଗାଇଡଲାଇନ୍ ଆଣିନି ନା। ଅଶ୍ଳୀଳତା ଆପଣ ମାପକାଠି ଆସିନି, ଯେହେତୁ ସରକାର ମାପକାଠି ଦେଇନାହାନ୍ତି, ଯାହାଦ୍ୱାରା କି ମୁଁ ଏଇଟା ଆପଣମାନଙ୍କୁ ଦେଖେଇଲି। ଏଇ ଯୋଉ ଡ୍ରେସ୍ ପିନ୍ଧିକି, ଡ୍ରେସ୍ କୋଡ୍ ପିନ୍ଧିକି ଝିଅମାନେ ସେମାନେ ଗ୍ରୁପ୍ ସହିତ ଗଲାବେଳକୁ ସେମାନଙ୍କୁ କ'ଣ କୁହାଯାଏ? ରକେଟ୍ ଡ୍ୟାନ୍ସ, ମେଲୋଡି କୁହାଯାଉଛି। ଯଦି ଆମେ ସୋଲୋ କରୁଛୁ, ଆମକୁ କ'ଣ କୁହାଯାଏ? ଆଇଟମ୍ ଡ୍ୟାନ୍ସ କୁହାଯାଉଛି। ଯଦି ଏଇ ଝିଅମାନେ ଯୋଉ ପ୍ରକାର ଡ୍ରେସ୍ ପିନ୍ଧୁଛନ୍ତି, ତାହାଠାରୁ ମୁଁ ମାନେ ଆଇଟମ୍ ଗଲେ ମାନେ ବେଟର ଡ୍ରେସ୍ ପିନ୍ଧୁଛନ୍ତି, ତାଠୁ ବେଟର, ବହୁତ ବେଟର। କାହିଁକିନା ଆମ ମାନେ ଆମେ କେବେ ହଟ୍ ପ୍ୟାଣ୍ଟ ପିନ୍ଧି କେବେ ଡ୍ୟାନ୍ସ କରିନାହୁଁ ଆଜି ପର୍ଯ୍ୟନ୍ତ। ହଟ୍ ପ୍ୟାଣ୍ଟ ପିନ୍ଧିନୁ। ଆପଣ ବି ହଟ୍ ପ୍ୟାଣ୍ଟ ଦେଖେଇବି। ହଟ୍ ପ୍ୟାଣ୍ଟ ପିନ୍ଧି କେବେ ବି କରିନୁ ଆମ ମଞ୍ଚରେ। ଆମେ ଯଦି କରିଛୁ, ଆଣ୍ଠୁ ତଳକୁ ମିନି ସ୍କର୍ଟ, ନହେଲେ ଲଙ୍ଗ ସ୍କର୍ଟ, ନହେଲେ ଲେହେଙ୍ଗା। ଏତି ମୋ କହିବାର କଥା, ଗୋଟେ କଥା ହେଉଛି, ଏଇଟା କୋଉ ପ୍ରକାର ଡ୍ୟାନ୍ସ? ସେଇ ମୁଁ ବିଏମସି ଭାଇମାନଙ୍କୁ, ବିଏମସି ସାର୍ମାନଙ୍କୁ ପଚାରୁଛି, ମାନ୍ୟବର ଆମର ବିଧାୟକ ସାର୍ଙ୍କୁ ପଚାରୁଛି, ଆମର ମାନ୍ୟବର ମାନେ କମିଟି ଭାଇମାନଙ୍କୁ ପଚାରୁଛି, ଆମର ମାନ୍ୟବର ଯେଉଁମାନେ ମାନେ ଗାଇଡଲାଇନ୍ ନ ଆଣିକି ରୋକ ଲଗେଇ ଦେଇଛନ୍ତି, ଏଇ ମାନେ ଆଇଟମ୍ ଗାର୍ଲକୁ ବ୍ୟାନ୍ କରାଯାଇଛି। ଆଜ୍ଞା, ଯେଉଁମାନେ କରିଛନ୍ତି ତାଙ୍କ ଦ୍ୱାରା ବ୍ୟାନ୍ କରନ୍ତୁ, ଚଳିବ। କିନ୍ତୁ ବହୁତ ଆଇଟମ୍ ଗାର୍ଲ ମାନେ ଅଛନ୍ତି, ନିଜର ପେଟ ପାଟଣାକୁ ଇଏ କଳାବୃତ୍ତି କରି ନିଜର ପେଟ ପାଟଣା ବଞ୍ଚାଇଛନ୍ତି, ନିଜ ପରିବାରକୁ ଚଳାଉଛନ୍ତି। ତା ମାନେ ଏଇଟା କୋଉ ପ୍ରକାର ଡ୍ୟାନ୍ସ? କୋଉ ପ୍ରକାର ଡ୍ୟାନ୍ସ କହୁନାହାନ୍ତି? ୟା ଭିତରେ ଶାଳୀନତା ଅଛି କି ଅଶ୍ଳୀଳ ଡ୍ୟାନ୍ସ ଅଛି? ମୁଁ ତ ଜାଣିନି, ମୁଁ ତ କହିପାରିବିନି, ମୁଁ ସେଇ ପଚାରୁଛି।
ମୁଁ ପଚାରୁଛି, ପ୍ରଶାସନକୁ ପଚାରୁଛି, ଏଇଟା କୋଉ ପ୍ରକାର ଡ୍ୟାନ୍ସ କରୁଛନ୍ତି? ଯଦି ଏଇ ଡ୍ୟାନ୍ସକୁ ଆପଣମାନେ ଆଲାଉ କରୁଛନ୍ତି, ତାହେଲେ ମତେ ବ୍ୟାନ୍ ଲଗେଇଲେ କାହିଁକି? ମୋ ପେଟକୁ ଲାତ ମାରିଲେ କାହିଁକି? ମୋ କଳାକୁ ମତେ ମୋ କଳାକୁ ମାନେ ଗୁଇଠାଟା ମାରିବା ସହିତ ସମାନ। ଆଉ ମତେ ବ୍ୟାନ୍ କରିଦେଲେ କ'ଣ? ଆପଣ ଯେତେବେଳେ ବ୍ୟାନ୍ କରୁଛନ୍ତି, ଅଲ୍ ଆପଣ ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି, ଅଲ୍ ଓଡ଼ିଶା ଜାଣୁଛି, ଅଲ୍ ଓଡ଼ିଶାର ଲୋକମାନେ ଦେଖୁଛନ୍ତି। ଏଇ ଓଡ଼ିଶାର ଲୋକମାନେ ଡିସାଇଡ୍ କରନ୍ତୁ ଇଏ କୋଉ ପ୍ରକାର ଡ୍ୟାନ୍ସ।
ଆପଣ କିଏ ବ୍ୟାନ୍ କରିଛି?
କାଲି ମୁଁ ଶୁଣିବାକୁ ପାଇଲି ଯେ ଡିସିପି ଅଫିସରେ ମୋ ନାଁରେ ଦିଆଯାଇଛି, ଆଉ କେତେଟା ଆଇଟମ୍ ଗାର୍ଲରେ ଦିଆଯାଇଛି। ଠିକ ଅଛି, ଯୋଉମାନେ କରିଛନ୍ତି ଦେବେ, ଚଳିବ। ମୁଁ ତ ପ୍ରଥମ ଥର ପାଇଁ କହିଛି, ଦେଖନ୍ତୁ, ମୁଁ ଯଦି କରିଛି ମତେ କୁହନ୍ତୁ, ମତେ ପ୍ରୁଫ୍ ଦେଖାନ୍ତୁ, ମୁଁ ଆଇଟମ୍ ଛାଡ଼ି ଦେଇକି ସନ୍ନ୍ୟାସୀ ହେଇଯିବି ଖଣ୍ଡଗିରିରେ। ମୁଁ କହିଛି, କିନ୍ତୁ ଏପର୍ଯ୍ୟନ୍ତ ମୋତେ ପ୍ରୁଫ୍ ଦେଖିଲେନି, ମୋତେ ବ୍ୟାନ୍ କଲେ କାହିଁକି? ଆପଣ ହେଉଛନ୍ତି ଗୋଟେ ବିଧାୟକ, ଆପଣ ହେଉଛନ୍ତି, ଆପଣ ଯୋଉ କ'ଣ କଲେ ପ୍ରଶାସନ, ଆପଣ ଆଇନଟାକୁ ତିଆରି କରୁଛନ୍ତି।
କିଏ କରିଛି?
ସେଇଟା ମୁଁ ମାନେ ଆପଣ ମିଡ଼ିଆ ସାମ୍ନାରେ ବା ଦେଖିଲି, ସେଇ କମିଟି ମାନେ ପ୍ରଶାସନ କରିଛନ୍ତି କି ବିଏମସି କରିଛନ୍ତି, ସେଇ କମିଟି ଭାଇମାନେ କରିଛନ୍ତି, ଏଇ ଆଇଟମ୍ ଖାଲି ଯାଇପାରିବେନି, ପୁରା ଲିଖିତ ଆକାରରେ ଦେଇଛନ୍ତି ଡିଏସ୍ ମାନେ ଡିସିପି ସାର୍ଙ୍କୁ ଦେଇଛନ୍ତି।
ଦେଖେଇଲେ, ସେ ଲେଖି ଦେଇଛନ୍ତି?
ନାଇଁ, ମୁଁ ଶୁଣିଲି କାଲି, ମୁଁ ଏଇଟା ଆଣିବି।
ଆପଣଙ୍କୁ କିଏ କହିଲା ଆପଣଙ୍କୁ ବ୍ୟାନ୍ ହେଇଛି?
ମତେ ଆଜ୍ଞା?
କମିଟି ଲୋକ ସହ କଥା ହେଇଛନ୍ତି?
ହଁ, ମୁଁ କମିଟି ଲୋକ ସହିତ କଥା ହେଇଛି। ଆମେ ଆମ ଲିଖିତ ଆକାରରେ ଅଛି, ଆପଣ କେତେ ଜଣଙ୍କୁ ପୁରା ବ୍ୟାନ୍ ହେଇଛି, ଆମେ ମାନେ ଆପଣଙ୍କୁ ଉଠେଇ ପାରିବୁ ନା। ମୁଁ କହିଲି ଦେଖନ୍ତୁ, କାହା କଥା କୁହନ୍ତୁନୁ, ରାଣୀ ପ୍ରିୟଦର୍ଶିନୀ କେବେ ଅଶ୍ଳୀଳତା କରିଥିଲା କି ନା ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳତାର ସାହାଯ୍ୟ ମାନେ ସାହାରା ନଉଛି କି ନା ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳ ଭିଡ଼ିଓ ଅଛି କି? ଆପଣମାନେ ଦେଖଉନାହାନ୍ତି। ଯଦି ରାଣୀ ପ୍ରିୟଦର୍ଶିନୀର କୌଣସି ଜିନିଷ ନାହିଁ, ତାହେଲେ ତା ପେଟକୁ ଲାତ କାହିଁ ମାରୁଛନ୍ତି? ଯଦି ସେମାନେ ଏଇ ପ୍ରକାର ଡ୍ରେସ୍ ପିନ୍ଧିକି ସିଏ ଡ୍ୟାନ୍ସ କରିପାରୁଛନ୍ତି, ଏଟା କୋଉ ପ୍ରକାର ଡ୍ୟାନ୍ସ ମୁଁ ଜାଣିନି। ମତେ କଣ ପାଇଁ ଲାତ ମରା ହଉଛି? ମତେ କଣ ପାଇଁ ବ୍ୟାନ୍ କରାଯାଉଛି? କାହିଁକି ମୋ କଳାକୁ କାହିଁକି ମତେ କାହିଁକି ବଦନାମ କରାଯାଉଛି ସମସ୍ତଙ୍କ ସାମ୍ନାରେ?
ତା ଉତ୍ତରରେ କମିଟି ଆପଣଙ୍କୁ କଣ କହିଲେ?
ତା ସେ ଉତ୍ତର କହିଲେ, ଆଜ୍ଞା ଆପଣଙ୍କୁ ଡିସିପି ଅଫିସରେ ଲେଖା ଦିଆହେଇଛି। କାଲି ମୋତେ କହିଲେ, ଆମେ ଯେହେତୁ ଦୁଇ ତିନି ଜଣଙ୍କୁ ବନ୍ଦ, ତିନି ଚାରି ଜଣଙ୍କୁ ବନ୍ଦ କରାହେଇଛି, ତିନି ଜଣଙ୍କୁ ଆମେ ଚାହିଁଲେ ବି ଆମେ ଦେଇପାରିବୁ ନାହୁଁ। ଯଦି ମୁଁ କହିଲି ଯଦି ଦେଇପାରିବେନି, ଦେଖନ୍ତୁ, ମୁଁ ଲିଖିତ ଆକାରରେ ମୁଁ ଏଗ୍ରିମେଣ୍ଟ କରିଦେବି, ମୁଁ ଅଶ୍ଳୀଳତା କରି, ମୁଁ ବି ବିରୋଧ କରୁଛି ଅଶ୍ଳୀଳତାକୁ, ତା ମାନେ ମୋ କଳା ବୃତ୍ତିକି ଆମେ ଆପଣ କଳାକୁ କହୁଛନ୍ତି, ଆପଣ କଳା ସଂସ୍କୃତି ବଞ୍ଚି ରହୁ, କଳା ସଂସ୍କୃତି ଆଉ ଦି ପାଦ ଆଗକୁ ଯାଉ। ଯଦି ମତେ ବ୍ୟାନ୍ କରିଦେଲେ କଳା ସଂସ୍କୃତି ବଞ୍ଚିଯିବ ନା କଳା ସଂସ୍କୃତି ଆହୁରି ଦି ପାଦ ଆଗକୁ ପଳେଇବ? ଗୋଟେ ଗରିବ ଝିଅର ଗୋଟେ ପେଟ ପାଟଣାକୁ ଲାତ ମାରୁଛନ୍ତି, ଗୋଟେ ଗରିବ ଝିଅର କଳାର ମୂଲ୍ୟ ବୁଝିପାରୁନାହାନ୍ତି, ତାକୁ ସୁଯୋଗ ଦଉନାହାନ୍ତି। କେବେ ମୁଁ ଖଣ୍ଡଗିରି ଯାଇଥିଲି କି ନା ଅଶ୍ଳୀଳତା କରିଥିଲି କି? କଣ ପାଇଁ ମତେ ଆପଣ ତ ସବୁ ମେଲୋଡି ହଉଛି, ରକେଟ ଡ୍ୟାନ୍ସ ହଉଛି, ଆଧୁନିକ ଗୀତ ହଉଛି, ଡବଲ ମିନିଂ ୟୁଜ୍ କରାଯାଉଛି, ସେଠି ସବୁ ପ୍ରଶାସନ ମାନେ ରହୁଛନ୍ତି, କିଛି ଆକ୍ସନ ନାହିଁ। ତାଙ୍କ ପାଇଁ ସବୁ ଖୋଲା, କଣ ଆମେ କେତେ ଜଣ ପାଇଁ ସବୁ ତାଲା?
ଆପଣ ବୁଝିପାରିବେନି ପ୍ରଶ୍ନଟା।
ହଁ, କଣ ବୁଝିପାରିଲେ?
ବ୍ୟାନ୍ କଲା କି?
ଆପଣ ମିଡିଆ ଭାଇଙ୍କୁ ପଚାରିଛି, ଦେଖେଇଲା କିଏ କୁହନ୍ତୁ? ଆପଣମାନେ ତ ଦେଖେଇଲେ ନା, ଆପଣ ଆନ୍ସର ଦଉନାହାନ୍ତି।
କଣ ଲେଖିଲେ?
ଆପଣମାନେ ଦେଖେଇଲେନି, ମାନେ ରାଣୀ ପ୍ରିୟଦର୍ଶିନୀ ଆଉ ଡ୍ୟାସ୍ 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 କହିଲେ ନା କହିଲେନି?
ଆପଣ ମାନେ ଅଶ୍ଳୀଳ ଡ୍ୟାନ୍ସ କରିନାହାନ୍ତି, ଦେଖିଲେ?
ନା, ନାଇଁ, ଆପଣ ଦେଖିଲେ ନା ଦେଖିଲେନି ମିଡିଆ ହେଇକି? ମୁଁ ମିଡିଆ ଥ୍ରୁ ଦେଖିଲି ନା ଦେଖିଲି? ମିଡିଆରେ ମତେ ଡାକିଲା ନା ଆପଣଙ୍କୁ ବ୍ୟାନ୍ କରାଯାଇଛି, ମୋ ନାଁ ଦେଖେଇଲେ, ଆପଣମାନଙ୍କ ଥ୍ରୁ ମୁଁ ଦେଖିଲି।
କିଏ ସେ ମିଡିଆ ଭାଇ ତ ଦେଖେଇଥିବ ନା, କିଏ ଆପଣ ବ୍ୟାନ୍ କଲା?
ସେଇଟା ମୁଁ ଆପଣମାନଙ୍କୁ ପଚାରୁଛି। ଯଦି ଆପଣମାନେ ମତେ ଏଇ କ୍ୱେଶ୍ଚିନ୍ କରୁଛନ୍ତି, ମୁଁ ବି ଆପଣମାନଙ୍କୁ ପଚାରୁଛି, ଆପଣ ଯଦି ଜାଣିନାହାନ୍ତି, ଆପଣ ମିଡିଆରେ ଦେଖିଲେ କେମିତି ମୋ ନାଁଟାକୁ?
ମୁଁ ସେଇ କଥାଟା ପଚାରୁଛି।
ହଁ, ମତେ କୁହନ୍ତୁ।
ପର୍ଟିକୁଲାର ମିଡିଆ ପର୍ସନ କହିଥିବ ଆପଣଙ୍କୁ ବ୍ୟାନ୍ କରାଗଲା ବୋଲି।
ହଁ, ପର୍ଟିକୁଲାର କହିଛନ୍ତି ଖଣ୍ଡଗିରି ମଞ୍ଚକୁ ଏଇ ଲୋକ ଯାଇପାରିବେନି।
ହଁ, ସେ କିଏ କହିଲା ଯେ ଆପଣ ଯାଇପାରିବେନି?
ଆଜ୍ଞା, ଆଉ ମିଡିଆ କହିଲେ ବା।
କିଏ କହିଲା ବୋଲି ଆପଣ ମଞ୍ଚକୁ ଯାଇପାରିବେନି? ଏଇ ଲୋକଟି ବ୍ୟାନ୍ କଲା ବୋଲି ମୁଁ
କମିଟି ଆପଣଙ୍କୁ କହିଲେ ଡିସି ଅଫିସରେ ଲେଖା ହେଇଛି?
ହଁ, କାଲି ମୁଁ କମିଟି, ହଁ।
ଯଦି କମିଟି ଆପଣଙ୍କୁ କହିନି, ତାହେଲେ ଆପଣ ଡିସି ଅଫିସରେ କିଛି ଇନକ୍ୱାରି କଲେଣି କି?
ଆଜ୍ଞା। ମୁଁ ଇନକ୍ୱାରି କରିନି। ଆଜି ଗୋଟେ ମୁଁ ପ୍ରେସ୍ ମିଟ୍ ଏଇଥିପାଇଁ କଲି, ମୁଁ 2 ରାତି ଯାତ୍ରା ଦେଖିଛି। ଗୋଟେ ହଉଛି ଦେଖିଥିଲି ଯାଜ୍ଞସେନୀ ଦେଖିଥିଲି, ସେମିତି ଚାଲୁଛି। ଆଉ ଗୋଟେ କାଲି ଦେଖିଥିଲି ଦୁର୍ଗା ମନ୍ଦିର ଦେଖିଥିଲି, ସେମିତି ହିଁ ଚାଲୁଛି।
ତାହେଲେ ଆପଣ କମିଟି ବାଲା ପ୍ରସ୍ତୁତ ଅଛନ୍ତି ନେବା ପାଇଁ?
ଆଜ୍ଞା?
କମିଟି ବାଲା ପ୍ରସ୍ତୁତ ଅଛନ୍ତି ଆପଣଙ୍କର ଯୋଉ?
ନାଇଁ, କମିଟି ବାଲା ମନା କରୁଛନ୍ତି, ଟୋଟାଲ ଆପଣ ଆସିବେ ନାହିଁ, ଆପଣ ଆସିଲେ ଆମ ମଞ୍ଚ ଖରାପ ହେଇଯିବ, କଳା ସଂସ୍କୃତି ବଦନାମ ହେଇଯିବ, ଆପଣ ଅଶ୍ଳୀଳତା କରୁଛନ୍ତି। ଯୋଉ ବ୍ୟାନ୍ ଲଗାଉଛନ୍ତି, ମୋ କଥା ପ୍ରମାଣ ଦେଇକି ଲଗେଇବେ ନା। କିଏ କଣ କଲା ମୁଁ ଜାଣିନି। ରାଣୀ ପ୍ରିୟଦର୍ଶିନୀ କେବେ କରିଛି କି?
ଆପଣଙ୍କୁ ନ ନେବା ପାଇଁ କାରଣ କଣ କହୁଛନ୍ତି?
ସେଇ କାରଣ ମୁଁ ଖୋଜୁଛି, ଆଜି ପର୍ଯ୍ୟନ୍ତ ପାଉନି ନା।
ମତେ ଖାଲି ଖାଲିରେ ବଦନାମ କରୁଛନ୍ତି ନା, ମୋ ମାନ ସମ୍ମାନ ହାନି କରୁଛନ୍ତି, ମୋ ପେଟକୁ ଲାତ ମାରୁଛନ୍ତି, ମୋ କର୍ମକୁ ଗୁଇଠା ମାରୁଛନ୍ତି। ତା ଏଇ ଯୋଉ ପ୍ରଚାର ଦ୍ୱାରା ମୋ କର୍ମକୁ ମାନେ ଗୁଇଠା ମରା ହଉଛି।
କିଏ ତାର କମିଟି ବାଲା କହୁଛନ୍ତି?
ହଁ।
କମିଟି ବାଲା କହୁଛନ୍ତି ନା?
ହଁ।
ଆପଣଙ୍କୁ କମିଟି ବାଲା ନେବା ପାଇଁ ଚାହୁଁନାହାନ୍ତି, କମିଟି ବାଲା କହୁଛନ୍ତି ଆପଣ ସଂସ୍କୃତିକି ଅପଭ୍ରଂଶ କରୁଛନ୍ତି ବୋଲି।
ଆଉ ଯଦି ମୁଁ ସାଂସ୍କୃତିକ ଅବଧ୍ୱଂସ ମାନେ ଧ୍ୱଂସ କରୁଛି, ତାହେଲେ ଏଇ ଯୋଉ ଭିଡିଓ ଦେଖିଲି ଇଏ କଣ, ଇଏ କୋଉ ସଂସ୍କୃତି କହୁନାହାନ୍ତି? ତାହେଲେ ତ ବ୍ୟାଟର ପିନ୍ଧିକି ଆମେ ନାଚିପାରିବୁ, ଆମକୁ ସୁଯୋଗ ଦଉଛନ୍ତି କି?
ସେଇ କଥା ମୁଁ ତ ସେଇ କଥାଟା କହୁଛି ଯେ ଆପଣଙ୍କୁ ବ୍ୟାନ କରିବା ଲୋକଟା କମିଟି ବାଲା।
କମିଟି ବାଲା।
ଆପଣ କହିଲେ ନା?
କମିଟି ଆପଣଙ୍କୁ କଣ କହି ବ୍ୟାନ୍ କରୁଛି? ମାନେ
ମତେ କୁହାଯାଉଛି ଯେ କମିଟି ପୁରା ପର୍ଟିକୁଲାର 3 ଜଣଙ୍କୁ ବ୍ୟାନ କରାଯାଇଛି।
ତାହେଲେ ଆପଣଙ୍କର ଅଭିଯୋଗ ସିଧାସଳଖ କଣ କହିବାକୁ ଚାହୁଁଛନ୍ତି?
ମୁଁ ସିଧାସଳଖ ଏଇଆ କହିବାକୁ ଚାହୁଁଛି ଯେ ଏଇ ଯୋଉ ଡ୍ୟାନ୍ସ ଦେଖେଇଲି, କିଏ ମୋ ସେ ପ୍ରିୟା ଆସିଲା ହାତ ମାରିଦେଲା ଛାତିରେ, ଆଉ ପ୍ରେମର ଯୋଉ ଦେଖେଇଲି ସବୁ ଗୀତ ଦେଖେଇଲି ଆପଣମାନଙ୍କୁ, ଏଇଟା କୋଉ ପ୍ରକାର ଡ୍ୟାନ୍ସ?
ସେତେବେଳେ ବିଧାୟକ ସେଠି ଥିଲେ କି ଉପସ୍ଥିତ ଥିଲେ?
ଆଜ୍ଞା, ଆଉ ସେ ଥିଲେ ନା, ଆଉ ଉପସ୍ଥିତ ସେଠି ବା ଥିଲେ ନା ସେଠି।
ବିଧାୟକ ଯାଇକି ବି ଏଭଳି ନାଚ ହଉଛି।
ହଁ, ସେଠି ବା
ତାହେଲେ ବିଧାୟକକୁ ଆପଣ କଣ ପଚାରିବେ ଭାବୁଛନ୍ତି?
ମୁଁ ସେଇ କଥା ପଚାରୁଛି ଆଜ୍ଞା, ଏଇଟା କୋଉ ପ୍ରକାର, ଯେହେତୁ ମେଜରମେଣ୍ଟ ଆସିନି ମୁଁ ସେଟା କହିପାରିବିନି ଏଇଟା କୋଉ ପ୍ରକାର ଡ୍ୟାନ୍ସ, ବୁଝା ମେଜରମେଣ୍ଟ ଆସିଲା ପରେ ମୁଁ କହିପାରିବି। କିନ୍ତୁ ଗୋଟେ ମାନେ ଗରିବ କଳାକାର, ଗୋଟେ ଗରିବ ଆର୍ଟିଷ୍ଟ ଯିଏ ପେଟ ପାଟଣା ପାଇଁ ଏତେ ନାଟକ କରୁଛି, ଲୋକମାନଙ୍କୁ ତାଙ୍କୁ କଣ ପାଇଁ ବନ୍ଦ କଲେ, କଣ ପାଇଁ ବ୍ୟାନ କଲେ, କାହିଁକି ଗୋଟେ ଗରିବ କଳାକାର ଦୁଃଖର ମାନେ ପେଟର ଭୋକ ବୁଝିପାରିଲେନି କାହିଁକି? ବଜେଇଲେ ନା
କୋଉ ରିପୋର୍ଟ ଦେଲେ ସେ? ଆପଣ ତ ଯାଇନାହାନ୍ତି, ରିପୋର୍ଟ କାହିଁ ନେବେ?
ଆପଣ ବଜେଇଲେ କେମିତି? ଯଦି ରିପୋର୍ଟ ପାଇନାହାନ୍ତି ଆପଣ ବଜେଇଲେ କେମିତି? ମତେ ଗୋଟେ ଗୋଟେ ଆଶ୍ୱାସ ଦିଅନ୍ତୁ।
ଆମେ ଯଦି ରିପୋର୍ଟ ପାଇଲୁ, ଆପଣ ରିପୋର୍ଟଟା ମାଗୁନାହାନ୍ତି? କିଏ ଆପଣଙ୍କୁ ଦେଲା ରିପୋର୍ଟଟା ଦେଲା ମିଡ଼ିଆ ବାଲା?
ମୁଁ ବା କାଲି ମାଗିଲି, ସିଏ କହିଲେ ଦେବେ ବୋଲି, ଆଉ ଫୋନ ରିସିଭ କରୁନାହାନ୍ତି।
ଯେ ଆପଣ ଯୋଉ ବଜେଇଲେ,
ମୁଁ କାଲି ମାଗିଲି, ମୁଁ କହିଲି ଏମିତି ତ ଡ୍ୟାନ୍ସ କରାଯାଉଛି, ମତେ ସୁଯୋଗ ଦିଆଯାଉ, ମୁଁ କଳା ପରିବେଷଣ କରିବି, ଏଇ ପ୍ରକାର ଆପଣ ଯେମିତି କହିବେ ମୁଁ ସେମିତି ପିନ୍ଧିକି କରିବି, କିନ୍ତୁ ରିପୋର୍ଟଟା ମାଗିଲି, କିନ୍ତୁ ସିଏ କହିଲେ ମୁଁ ଦେବି ବୋଲି କହିଲେ, ତାପରେ ଆଉ ଫୋନ୍ ରିସିଭ କଲେ ନାହିଁ। ତାପରେ ମୋର ଆଉ ଗୋଟେ କମିଟି ଭାଇ ମୋତେ ପ୍ରତିଶ୍ରୁତି ଦେଲେ, କହିଲେ ହଉ ଠିକ୍ ଅଛି, ତମ କଥା ବୁଝାଯିବ, ହେଲା ବୁଝାଯାଇକି ତମକୁ ସୁଯୋଗ ଦିଆଯିବ, ଫିର୍ ବି ସିଏ ଆଉ କିଛି କହିଲେ ନାହିଁ।
ଆମେ ଆପଣଙ୍କ କଥାରୁ ଯେତିକି ଭାବେ ମାନେ ବୁଝିଲୁ, ଆପଣ ଏପର୍ଯ୍ୟନ୍ତ ବି ମାନେ ସିଦ୍ଧାନ୍ତରେ ପହଞ୍ଚି ପାରୁନାହାନ୍ତି ଆପଣଙ୍କୁ ବ୍ୟାନ କରିଛି କିଏ?
ଆଜ୍ଞା,
ଆପଣ କହୁନାହାନ୍ତି ଆପଣ ବ୍ୟାନ କରିଛି କି? ମତେ କୁହନ୍ତୁ।
ଆପଣ ବଜେଇଲେ କାହିଁ ପ୍ରଥମ କଥା ମୋତେ କହୁନାହାନ୍ତି?
ମୁଁ କୋଉଠି ବଜେଇଲି?
ଆପଣ କିଏ ଦେଲେ ଆପଣ ବଜେଇଲେ ମୋ ନାଁଟା?
ମୁଁ କୋଉଠି ବଜେଇଲି?
ଆପଣ ଟିଭି ଯୋଉ ମିଡ଼ିଆରେ ବଜେଇଲେ ଆପଣ ପାଇଲେ କୋଉଠି?
କଣ ପାଇଲି? ମାନେ ଆପଣ ତ ନାଚିନାହାନ୍ତି, ମୁଁ ପାଇବି କେମିତି?
ନା ନା, ଆପଣ ନାଁଟା ଯୋଉ ଉଠେଇଲେ ସେ ତ ଖଣ୍ଡଗିରି ଯାତ୍ରା ମଞ୍ଚ ମାନେ କୁମ୍ଭ ମେଳା ହଉଛି, ତାହେଲେ ଆପଣ ଖବର କାହିଁ ଏଇ ମାନେ ପର୍ଟିକୁଲାର ମୋ ନାଁଟା କାହିଁ ଧରାଗଲା?
ଆପଣ ତାଙ୍କୁ ଡେଫିନେସନ କରନ୍ତୁ, ଆଇନ ଆଶ୍ରୟ ନିଅନ୍ତୁ ତା ବିରୁଦ୍ଧରେ।
ହେଲା, ହଁ ନେବି ନେବି, ଏଇଟା ନେବି, କିଏ କଲା, କାହିଁକି କଲା, କଣ ପାଇଁ କଲା, ମୁଁ ଏଇଟା ହିଁ ନେବି ଏବେ।
ହଁ, ସେଇଟା କରନ୍ତୁ। ବାସ୍, ସେଇଟା ସ୍ୱାଗତ, ସେଇଟା ସ୍ୱାଗତ।
ୟା
ଆପଣଙ୍କ ମାନ ସମ୍ମାନ ଯିଏ ହାନି
ହଁ, ମୋ ମାନ ସମ୍ମାନ ହାନି କରିଛନ୍ତି, ମୋ କର୍ମକୁ ଗୁଇଠା ମାରିଛନ୍ତି, ମୋ କର୍ମ ହାନି ହେଇଛି, ସବୁ ପ୍ରକାର ମୋର କ୍ଷତି ହେଇଛି, ମୁଁ କାର୍ଯ୍ୟାନୁଷ୍ଠାନ ନେବି, ଆଇନ ଆଶ୍ରୟ ନେବି।
ଯୋଉ ଅନୁଷ୍ଠାନ ହଉ, ତେଣୁକରି ବାସ୍, ହଁ, ସେଇଟା କରନ୍ତୁ।
ହଁ ଆଜ୍ଞା, ହଁ
ସେଇଟା ମାନେ ଗ୍ରହଣୀୟ, ଗୋଟେ ଡେମୋକ୍ରାଟିକ କଣ୍ଟ୍ରିରେ ସେଇଟା ଗ୍ରହଣୀୟ। ଆମେ ବି ଗୋଟେ ଆପଣ ଗୋଟେ ମହିଳା ହିସାବରେ ଆମେ ବି ମଧ୍ୟ ଆପଣଙ୍କୁ ସମର୍ଥନ ଜଣେଇବୁ,
ହଁ।
ବାଇକ୍ 10 ମିନିଟ୍।
ବୁଝିଲେ ତ? ତେଣୁକରି ଆପଣ ଏପର୍ଯ୍ୟନ୍ତ ବି ସିଦ୍ଧାନ୍ତରେ ପହଞ୍ଚି ପାରୁନାହାନ୍ତି ଯେ ସେ ମିଡ଼ିଆ ବାଲା କିଏ, ସେ ମିଡ଼ିଆ ବାଲା କାହିଁକି ଆପଣଙ୍କ ନାଁରେ ମିଛ କଥା ଖବର ଛାପିଲା କି ଖବର ପରିବେଷଣ କଲା।
ମିଛ କାହିଁ ଦେବେ? ସେ ନିଜେ ବା କମିଟି ବାଲା କହୁଛନ୍ତି ତମକୁ ଡିସିପି ଅଫିସରେ ଦିଆହେଇଛି ଲେଖା, ମିଛ କଥା କେମିତି ଛାପିଲେ ଆପଣ?
ଆପଣ କହୁଛନ୍ତି ମୁଁ ଡିସିପି ଅଫିସରେ ମୁଁ କନଫର୍ମ ହେଇନି ଏପର୍ଯ୍ୟନ୍ତ।
ଆଉ ମୁଁ ମାଗିଲା ବେଳକୁ ସିଏ ଦେଇଛନ୍ତି, ମାନେ କଣ କଲେ ରିପୋର୍ଟ ଦେଇଛନ୍ତି, ମୁଁ ତାଙ୍କୁ ମାଗିଲା ବେଳକୁ ସିଏ ମୋ ଫୋନ୍ ରିସିଭ୍ କରୁନାହାନ୍ତି।
ଆଉ ତାହେଲେ କାହାକୁ କହିବେ ଆପଣ? ଆପଣ ବ୍ୟାନ୍ କଲା କିଏ? ମୁଁ ସେଇ କଥା ପଚାରୁଛି ଆପଣଙ୍କୁ, ମୂଳତଃ ଗୋଟିଏ କଥା ପଚାରୁଛି ଯେ ଆପଣଙ୍କୁ ବ୍ୟାନ୍ କରିଥିବା ଲୋକଟି କିଏ ନା ଅନୁଷ୍ଠାନଟି କିଏ?
ମୁଁ ତ
ଆପଣ ଏପର୍ଯ୍ୟନ୍ତ ସେଇ ସଠିକ ଆନ୍ସରଟା ଦେଇପାରୁନାହାନ୍ତି।
ସଠିକଟା ମୁଁ ପାଇଲେ ସିନା ଆପଣଙ୍କୁ ଦେବି ଆନ୍ସରଟା।
ଆଉ ଆପଣ ଦଉନାହାନ୍ତି।
ମୁଁ ତ ସେଇଟା ଆପଣମାନଙ୍କ ସାହାରା ନେଉଛି ନା, ଆପଣମାନଙ୍କ ସାହାରା ନେଉଛି, ଆପଣମାନଙ୍କ ଏଇଥିପାଇଁ ସାହାରା ନେଉଛି ଯେ ଆପଣ ପର୍ଟିକୁଲାର ସଠିକ ୱାର୍ଡଟା ମୋତେ କହୁନାହାନ୍ତି, କିଏ କରିଛି ତାଙ୍କ କତିରୁ ଆଣୁନାହାନ୍ତି, କାହିଁକି ମୋତେ ବ୍ୟାନ୍ କଲା?
ଆପଣ
ଯଦି ସବୁଦିନ ରକେଟ୍ ଡ୍ୟାନ୍ସ ଚାଲିଛି, ମେଲୋଡ଼ି ଚାଲୁଛି, ରୋମାଣ୍ଟିକ୍ ସଙ୍ଗ ଚାଲିଛି, ଆଉ ଆଧୁନିକ ଗୀତ ଚାଲିଛି, ଆଧୁନିକ ନାଟକ ଚାଲିଛି, ତାହେଲେ ମୋତେ କ'ଣ ପାଇଁ ବ୍ୟାନ୍ କଲେ? ମୋ ପେଟକୁ କାହିଁ ଲାତ ମାରୁଛନ୍ତି?
ସେଇ କଥାଟା କୁହନ୍ତୁ। ଯଦି ସେଠି ଚାଲିଛି ଏଭଳି ଜିନିଷ ଚାଲିଛି, ତାହେଲେ ଆପଣ ଯୋଉ କହିଲେ ମୋତେ ବ୍ୟାନ୍ କରୁଛନ୍ତି, ଇଏ ବ୍ୟାନ୍ କଲା, ସିଏ ଆପଣ ତ ଏପର୍ଯ୍ୟନ୍ତ ସ୍ଥିର ହେଇପାରୁନାହାନ୍ତି କିଏ ବ୍ୟାନ୍ କଲା।
ହଁ,
ମୁଁ ଆପଣ ବି ନିଜେ କୁହନ୍ତୁ, ଆପଣ କିଏ ବ୍ୟାନ୍ କରୁଛନ୍ତି? ଆପଣ ନିଜେ କଣ କନଫର୍ମ ହେଇନି ଆପଣ କିଏ ବ୍ୟାନ୍ କରୁଛନ୍ତି? କହିପାରିବେ? ପର୍ଟିକୁଲାର କହିପାରୁନାହାନ୍ତି।
ଯଦି ପର୍ଟିକୁଲାର ଆପଣ ପଚାରୁଛନ୍ତି, ଆପଣ ବଜେଇବା ଆଗରୁ କାହିଁ ପର୍ଟିକୁଲାର ନ ଜାଣିକି ବଜେଇଲେ?
ଆଜ୍ଞା,
ନ ଜାଣି କାହିଁ ବଜେଇଲେ ଆପଣ? ଆପଣଙ୍କ
ମୁଁ ତ ସେଇ କଥା କହୁଛି, ଯିଏ ଏ ପାପ କାମ କରିଛି, ଯିଏ ଭୁଲ କାମ କରିଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ଆଇନଗତ।
ୟେସ୍ ନେବି, ଆଇନ ଆଶ୍ରୟ ନେବି।
ହଁ, ସେଇ କଥାଟା କରନ୍ତୁ
ହଁ ହଁ, ଯିଏ ମୋତେ ପର୍ଟିକୁଲାର ବ୍ୟାନ୍ କରିଛନ୍ତି ମୋ ନାଁ ଧରିକି, ମୁଁ ଆଇନ ଆଶ୍ରୟ ନେବିନି?
ଆଜ୍ଞା।
ଧନ୍ୟବାଦ, ଏଇଟା ବଢ଼ିଆ କଥା ଆପଣ କହିଲେ ଯେ ଏମିତି ଯୋଉ
ମୋ ପେଟକୁ ଲାତ ମାରୁଛନ୍ତି ଗୋଟେ କୋମଳ, ମୁଁ ବଞ୍ଚିବି କେମିତି? ମୋ ପେଟକୁ ଯଦି ତମେ ଲାତ ମାରିବ, ମୋ ମାନ ସମ୍ମାନ ହାନି କରିବେ, ମୁଁ ବଞ୍ଚିବି କେମିତି? କିଏ ଦବ ମତେ କହୁନା, ଖାଇବାକୁ କିଏ ଦବ ଏଇନା ବର୍ତ୍ତମାନ?